Friend, good morning. ଆଜି ପୁରା ଜଲ୍ଦି ଉଠି ଯାଇଛି, ଯିବାର ଅଛି ଗୋଟେ କୁଆଡ଼େ କୁଆଡ଼େ ଆଜି ଯିବୁ କହିବାର କଥା ନାହିଁ, ଯାଉଛୁ। ଗାଧୁଆ ପାଧୁଆ ସାରିକି ବାହାରି କାମ ଧନ୍ଦା ସବୁ ସାରି ସାରି, ଆଉ ଆମ ନୂଆ ସଦସ୍ୟ ସେଠି ବଇଛି। ମୁଁ ସରିଲେ ଭାଇକି ଉଠେଇବି।
ଆଉ ଟିକେ ଘୁମ, ଉଠ, ଯିବାନି।
ମୁଁ ଘର କାମ ସାରିକି ସବୁ ରେଡ଼ି ହେଇକି ବାହାରି ସାରିଲିଣି, ଭାଇଙ୍କର ଯାଇ ବାହାରିନାହାନ୍ତି। କାଲି ବର୍ଷା କାଳ କଲା, ପ୍ଲିଜ୍ ଆଜି ଭଗବାନ ଆଜି ଯେମିତି ବର୍ଷା ନ ହଉ। ଏପଟକୁ ଆସିବୁ, ଏପଟକୁ ଏପଟକୁ, ଆମେ ଯାଉଛୁ, ଆମେ ଯାଉଛୁ, ଏପଟକୁ ଖାଇବା ରଖିଛି, ଆସେ ନା ନାଇଁ ତମର ଗଧ। ମାନେ 5ଟାରୁ ଡାକି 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 ଉଠେଇଲେଣି, ଉଠୁନା ଗଧ କରୁ। କ'ଣ କରିବେ କେଜାଣି ଆଗକୁ। ମୁଁ ଉଠିକି ସବୁ ଘର କାମ ସାରି, ଗାଧୁଆ ପାଧୁଆ ସାରି, ଘର ସବୁ ଇଏ କରିକି ମୁଁ ରେଡ଼ି ହେଇକି ବସିଲି, ସେ ଆସିଲେନି ଗଧ। ଦେଖନ୍ତୁ, ଦୁଇଟା ଆଗ ବ୍ୟବହାର କରିଦେଇଛନ୍ତି ହେଲା, ମୋତେ ଖୋଜୁଛନ୍ତି। ମୁଁ ସେଇଠି ରଖିଥିଲି, ସେଇଠି ରଖିଥିଲି, ମୁଁ ସବୁ ଘର ଯାକ ଖୋଜି ସାରିଲିଣି, କିଛି ପାଉନାହିଁ। ନା ହଁ ବା, ମୁଁ ଆଣିଛି, କୁଆଡ଼େ ଗଲା? ତମେ କେଉଁଠି ହଜେଇଛ, ତମେ କେଉଁଠି ରଖିଛ, ଦେଖୁନ, ତମେ ୟୁଜ୍ ଦୁଇଟା କରିଦେଇଛ। ଆଉ କିଛି ପାଟିରେ ବସିବନି। ମୁଁ ଯଦି ଏଇଟା ନ ଆଣିଥାନ୍ତି, ଏ ବୁଟ୍ଟା ଟାଇଟ୍ ହେଉଛି କି? ମାନେ ବହୁତ ଯେମିତି ଗୋଟେ ଗଧକୁ ଉଠାନ୍ତି ଜାଣିଛଟି, ଜବରଦସ୍ତ, ସେମିତି ତମେ ସେଇଭଳିଆ ବିହେଭ୍ କରୁଛ।
ହଁ ବା, ଦୋକାନ ମୁଁ ଯାଏ ସବୁବେଳେ, ମୁଁ ଖାଲି
ଆଉ ଯାଏ ଅଇକା କାଇଁ ଏମିତି ମାଉନ୍ଦିଆ ଭଳିଆ ହଉଛ? ନାଇଁ ନାଇଁ, ତମ ଅଇକା ମାଉନ୍ଦ ଯୋଉ କାଇଁ ହଉଛ? ରେନିକୋଟ୍ ନବା?
ନବନି।
ମୁଁ ଝିଅ ପିଲା ହେଇକି ଫେୟାର ଲଭଲି ଲଗେନି, ଦେଖୁନ ଭାଇର ଏମିତି ନିଶା ଫେୟାର ଲଭଲି। ଗୋରା ଦେଖାଯିବ, ସୁନ୍ଦର ଦେଖାଯିବ, ଭଲ। ଦେଖ ଦେଖ, ସେ କେମିତି ଅନେଇଛି। ଇଲୋ ବୋଉଲୋ, ରମ ଖାଇବା ଦଉଛି ନେ।
ସାଢେ କୁଆଡ଼େ ପଳେଇବ କି ସେ ଲୋକ?
କୋଉ ଲୋକ?
ଆରେ।
ନେ, ଆଉ ନବୁ? ନେ, ନଉନୁ, ନେ ନେ, ଆରେ ନଉନୁ, ନେ ନେ, ହେ ନେ ନେ। କ'ଣ ଗୋଟା ନେଇକି ଗଲା ହାରି ଗାଲେଇ। ଆଉ ଗୋଟେ, ଆଉ ଗୋଟେ, ଆରେ ଆଉ ଗୋଟେ ନେ, ଆମେ ଯାଉଛୁ ଭାରି। ତୁ ଆକୁ ଦିନ ଯାକ ଖାଇକି ରହିବୁ, ନେ। ତମେ ଯା, ହେଲମେଟ୍ ନେ। ନାଇଁ, ସେ ନବ ହାତରୁ ହେଲମେଟ୍ ନେ। ହେ ନେ ରେ, ମୁଁ ଯିବି ଦୂର ବାଟକୁ। ଏଟା ଗାଲେଇଟା କିରେ? ନେ ନେ, ଯାଉଛି ଯାଉଛି, ନେ। ଦୁଇଟା ଆସିନେ ନେ, ଏଇଟା ନେ ନେ ନେ, ଥୋଇଦେଲେ ଆଜି ଦିନ ଯାକ ଏଇଆ ଖାଇ ନା। ଯାଉଛି, ଖାଉଥା, ଯାଉଛି। ଆଁ, ମୋ ଘର ଲାଗିଲା ତୋତେ। ମୁଁ ରେଡ଼ି, ଭାଇ ଆସିଛନ୍ତି। ଏ ଘର ଲାଗିଲା ତୋତେ ହେଲା, ଆମେ ଯାଉଛୁ, ଘର ଲାଗିଲା। ଭାଇ ଗାଡ଼ି ଧରିକି ବାହାର କଲେଣି, ଆସ ଜଲ୍ଦି। ଭୁବନେଶ୍ୱର ଆସିଛୁ ମାର୍କେଟିଂ କରିବା ପାଇଁ, ଦଶହରା ପାଇଁ ଆସିଛୁ ମାର୍କେଟିଂ କରିବା ପାଇଁ। ଭାଇ ଯେତେ ଥର ଆସନ୍ତୁ, ଭାଇ ଯେତେ ଥର ଆସନ୍ତୁ ଭୁବନେଶ୍ୱର, ସେ କ'ଣ ଭୁବନେଶ୍ୱର କ'ଣ ହସୁଛୁ? କ'ଣ ଦେଖ, ହସୁଛନ୍ତି ଟିକେ, ଆଉ ଟିକେ ହସିଦିଅ। ମାନେ କଟକ କ'ଣ ଭୁବନେଶ୍ୱର କ'ଣ, 100 ଥର ଆସିଥିବେ ସେଇ ବାଟ ସେଇ ଗୋଟାଏରେ, କିନ୍ତୁ ସେ କାହିଁ ଭୁଲି ଯାଆନ୍ତି, ମୁଁ ବି ଜାଣିପାରନ୍ତିନି। ପଚାରିବେ କ'ଣ ଡାହାଣକୁ ନା ବାଁକୁ, ଇଆଡ଼ୁ କୁଆଡ଼େ ଯିବା, ଏ ପଚାରିଦିଅ କାକୁ। କିନ୍ତୁ ମୁଁ ଯୁଆଡ଼େ ଯିବି ଥରେ ମୋର ମନେ ରହିଯିବ, ହେଲା। ଆଉ ମାନେ ମୁଁ ଭୁଲିବାର ନାହିଁ। ସିଏ କିନ୍ତୁ ହଜାର ଆଡ଼େ ଏ ଡାହାଣକୁ।
ଫିଟ୍ ହେଇଯିବ।
ଆଁ?
କମ୍ପ୍ୟୁଟରରେ ଫିଟ୍ ହେଇଯିବ ପୁରା।
ହଁ, ଫିଟ୍ ହେଇଯିବ। ମାନେ କ'ଣ ଏ ହେଇଗଲା, ଏ ଖୋଲା ହେଇନି ବା, ମାର୍କେଟ ଖୋଲା ହେଇନି। ଚାଲ ଖାଇ ଦେଇକି ଆସିବା ତାହେଲେ। ଆଗରେ ଆଗ ଚାଲ ଖାଇବା। ମାନେ ସେ କ'ଣ ପାଇଁ ଜାଣି ଶୁଣିକି ପଚାରନ୍ତି କି କ'ଣ, ମୁଁ ବି ଜାଣିବି। ଆଁ, ଲାଟ୍ରିନ୍ ଆଗରେ ଅଛି, ଶୌଚାଳୟ ଗୋଟେ। ହଁ, ଅଛି ଅଛି। ଏଇଠି ଗୋଟେ, ତମେ ଆସନି କି? ଡାହାଣ ପଟେ ନା କୋଉ ଗୋଟେ ଅଛି ଶୌଚାଳୟ ବା। ହଁ, ଅଛି, ମୁଁ ଜାଣିଛି ଏଇଠି କୋଉଠି ଶୌଚାଳୟ ଅଛି। ଭାଇଙ୍କୁ ଲାଟ୍ରିନ୍ ମାଗିଲାଣି ମାର୍କେଟିଂ ଆସିକି, ମାର୍କେଟ ଆସିକି ଲାଟ୍ରିନ୍। ଫ୍ରିରେ ଯେତେ ପାଇବ ସେତେ ହଗିକି ଆସିବ। କ'ଣ ଛି, ଏଇଟା ମା, ଏଇଟା କ'ଣ? ରୁହ ନା, କାହିଁ ଏମିତି? ମାର୍କେଟ ବନ୍ଦ ବୋଲି ଭାଇର ମୋର ବଇଛୁ। ଆଉ ହେଲମେଟ୍ ପିନ୍ଧିଛି। କେତେବେଳେ ମାର୍କେଟ ଖୋଲିବ? କେତେବେଳେ ମାର୍କେଟ ଖୋଲିବ ଯିବା। ଯୋଉ ତ ଶୁଙ୍ଗା ମୁହଁ କରୁଛ ତମେ, ଇଚ୍ଛା ଶୁଙ୍ଗା ମୁହଁ। ମାର୍କେଟ ବନ୍ଦ ଅଛି ବୋଲି ଏଇଟା କିଣିକି ଆଣିକି କହୁଛନ୍ତି ମୋତେ ମୋ ମୁଣ୍ଡରେ ଏମିତି କେଞ୍ଚ। ଘର ଭାବୁଛନ୍ତି ମାର୍କେଟଟାକୁ। ନିଜେ ନିଜେ ଟିକେ ବଢ଼ିଆ ଲାଗୁଛି। ଆଉ ଓହୋ, ଶୋଇପଡ଼ିବ। ଆଉ ପୁଣି କହୁଛନ୍ତି ପାଚିଲା ଚୁଟି ଉପାଡ଼। କୁଆଡ଼େ ଗଲା ପାଚିଲା ଚୁଟି? ଦେଖେଇ ତମ ପାଚିଲା ଚୁଟି ଏଇଠି ହେଇଥିବ। କେତେ ପାଚିଲା ଚୁଟି ଉପାଡ଼ିକି ଫୋପାଡ଼ିଛି, କହୁଛନ୍ତି ଆହୁରି ଉପାଡ଼। ଭଲ ଲାଗୁଛି ଏଥିରେ। ଆଗରୁ କହୁଥିଲ କିଣିବ ନାହିଁ ବୋଲି ମନା କରୁଥିଲ।
କେତେ ଟଙ୍କା?
ଇଏ 30 ନେଲା ବା, 25 ଟଙ୍କା। କିଣିବାକୁ ମନା କରିଥିଲ, ଦେଖିଲ ଇଏ ବଢ଼ିଆ। ମୁଣ୍ଡ ଫୁଣ୍ଡ ଯଦି ବିନ୍ଧିବ, ଏଇଥିରେ ଏମିତି ଏମିତି କରିଦେବ, ପୁରା ଆରାମ ଲାଗିବ, ଶୋଇପଡ଼ିବ। ମୋ ଝିଅକୁ କହିବି ଡେଲି କରିବ, ମୁଁ ଏମିତି ଶୋଇବି।